ବଲାଙ୍ଗୀରରେ କଂଗ୍ରେସ ଗ୍ୟାରେଣ୍ଟି ଦୋହରାଇଲେ ରାହୁଲ ଗାନ୍ଧୀ। କହିଲେ, ସରକାର ଆସିଲେ ପରିବାରର ଜଣେ ମହିଳାଙ୍କୁ ବର୍ଷକୁ ମିଳିବ ଲକ୍ଷେ ଟଙ୍କା, ଛାଡ଼ ହେବ କୃଷି ଋଣ। ବିଜେପି ଆସିଲେ ସମ୍ବିଧାନକୁ ନଷ୍ଟ କରିଦେବା ଆଶଙ୍କା କଲେ ରାହୁଲ। ପ୍ରଚାର ବେଳେ ବିରୋଧୀଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। କହିଲେ, ଓଡ଼ିଶା ପାଇଁ କିଛି କରିନାହାନ୍ତି ବିଜେପି ସାଂସଦ ଓ କେନ୍ଦ୍ରମନ୍ତ୍ରୀ। ପ୍ରଶ୍ନ, କୁଆଡ଼େ ଗଲା ବିରୋଧୀଙ୍କର ତୈଳ ଦର ହ୍ରାସ, ଚାଷୀଙ୍କ ଆୟ ଦୁଇଗୁଣା ପ୍ରତିଶ୍ରୁତି? ସିଏମଙ୍କ ସହ ଭିଡିଓ କରି କହିଲେ, ଜୁନ୍ 9ରେ ଶପଥ ନେବେ ନବୀନ। 20 ତାରିଖରେ ହେବ ମହାମୁକାବିଲା। 5 ଲୋକସଭା ଓ 35 ବିଧାନସଭା ଆସନରେ ପଡ଼ିବ ଭୋଟ। ଭାଗ୍ୟ ପରୀକ୍ଷା କରିବେ ନବୀନ, ଦିଲ୍ଲୀପ, ଅଚ୍ୟୁତ, କେଭିଙ୍କ ସମେତ ବହୁ ହେଭିୱେଟ୍। ରାଜନୀତି ସମୀକ୍ଷକ କହିଲେ, ସୁନ୍ଦରଗଡ଼ରେ ଜୁଏଲ ଓ ଦିଲ୍ଲୀପ ତିର୍କୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। କାଲିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। କାଳବୈଶାଖୀ ପ୍ରଭାବ କମୁଥିବାରୁ 2ରୁ 4 ଡିଗ୍ରୀ ଉପରକୁ ଯିବ ଦିନର ତାପମାତ୍ରା। ପଶ୍ଚିମ ଆଭ୍ୟନ୍ତରୀଣରେ ଓଡ଼ିଶାରେ ଅଧିକ ରହିବ ଗରମ। ବର୍ଷା ନେଇ ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। କଟକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିଶାଳ ରୋଡ ଶୋ। ତୃତୀୟ ପର୍ଯ୍ୟାୟରେ ଏଠାରେ ଭୋଟ ପଡ଼ିବାକୁ ଯାଉଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ କଟକ ଗୋପବନ୍ଧୁ ଛକରୁ ଚାନ୍ଦିନୀ ଚୌକ ଯାଏ ରୋଡ ଶୋ କରିଥିଲେ। କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏଥିରେ ସାମିଲ ହୋଇଥିଲେ। କଟକ ଏକ ମର୍ଯ୍ୟାଦା ସମ୍ପନ୍ନ ଆସନ ହୋଇଥିବାରୁ ଅମିତ ଶାହାଙ୍କ ରୋଡ ଶୋ ବେଶ୍ ଗୁରୁତ୍ୱ ବହନ କରୁଛି। ରୋଡ ଶୋ ସମୟରେ ଅମିତ ଶାହା ନ୍ୟୁଜ୍ 18 ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ତାଙ୍କର ସ୍ୱତନ୍ତ୍ର ସମ୍ମାନ ରହିବ। ଏଥିସହ ଗୃହମନ୍ତ୍ରୀ କହିଛନ୍ତି, ଯଦି ଓଡ଼ିଶାରେ ବିଜେପି ସରକାର ଆସେ ତେବେ ବିଜେଡି ସରକାର ଦ୍ୱାରା ଚାଲିଥିବା ସମସ୍ତ ଯୋଜନା ଚାଲୁ ରହିବ। ଅଫିସର ରାଜ ପ୍ରତି ଇଙ୍ଗିତ କରି ଶାହା କହିଛନ୍ତି, ବିଜେପି ସରକାର ଆସିଲେ କୌଣସି ଅଫିସର ସରକାର ଚଳାଇବେ ନାହିଁ, ନିର୍ବାଚିତ ପ୍ରତିନିଧି ସରକାର ଚଳାଇବେ ବୋଲି ସେ ଗୁରୁତ୍ୱ ଦେଇଛନ୍ତି। ମାଗଣା ବିଜୁଳି ବିଲ୍ ପ୍ରସଙ୍ଗରେ ଉତ୍ତର ରଖି ଶାହା କହିଛନ୍ତି, ବିଜେଡି 25 ବର୍ଷ ମଧ୍ୟରେ ସବୁ ଗାଁକୁ ବିଜୁଳି ସଂଯୋଗ କରିପାରିନି। ଏଥିସହ ବିଜେପି ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବେ ବୋଲି ସେ କହିଛନ୍ତି। ଏଥିସହ ଶାହା କହିଛନ୍ତି, ଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡରେ ଯୋଡ଼ାଯିବ। ୱାନ୍ ନେସନ ୱାନ୍ ରାସନରେ ଯୋଡ଼ି ହେବେ ସମସ୍ତ ଓଡ଼ିଆ। 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଯିବା ସହ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ ବୋଲି ଶାହା କହିଛନ୍ତି।
ଦେଖନ୍ତୁ, ରାଜ୍ୟରେ ନିର୍ବାଚନ ହେବା ଜୋରଦାର ପ୍ରଭାବିତ ହେଉଛି। କେନ୍ଦ୍ରର ନେତାମାନେ ଓଡ଼ିଶା ଗସ୍ତ କରୁଛନ୍ତି। ଏହି କ୍ରମରେ ଆଜି ବିଜେପିର ଶୀର୍ଷ ନେତୃତ୍ୱ ତଥା ଗୃହମନ୍ତ୍ରୀ ଅମିତ ଶାହ କଟକ ଆସିଛନ୍ତି। ଆମେ ତାଙ୍କ ରାଲିରେ ସାମିଲ ହୋଇଛୁ। ଏକ୍ସକ୍ଲୁସିଭଲି ତାଙ୍କର ପ୍ରତିକ୍ରିୟା ନେବା। ଅମିତ ଜି, କ'ଣ अमित जी, उड़ीसा को लेके क्या रोड मैप है? अगर आपकी सरकार आती है तो उड़ीसा को कैसे बनाएगी?
देखिए, हमने कई सारी घोषणा की है। सबसे पहले ओडिया भाषा, साहित्य और इसके व्याकरण को हम सम्मान दिलाने का काम करेंगे। यहाँ की संस्कृति को फिर से प्रस्तावित करेंगे और भारतीय जनता पार्टी की सरकार चुने हुए जनप्रतिनिधि चलाएंगे, अफसर नहीं चलाएंगे।
बीजेडी का ये दावा है कि अमित सर, बीजेडी ये कह रही कि अगर उनकी सरकार बनती है तो बिजली मुफ्त में देगी। तो अगर 100 यूनिट से नीचे जो लोग बिजली यूज करते हैं उनके लिए आपकी सरकार क्या करने वाली है?
देखिए, बीजेडी जो ये कह रही है, 25 साल से वो है, कनेक्शन नहीं दे पाए।
और एक बात सर, आपके जो घोषणा पत्र है उसमें युवा और महिलाओं के लिए बहुत से योजना है, उसको किस तरह से कार्यान्वित करेंगे आप?
देखिए, सबसे पहले 3100 रुपया प्रति क्विंटल हम धान खरीद करेंगे। देश भर में जितने ओडिया के प्रवासी मजदूर हैं, इनको one nation one ration card देंगे। 5 लाख तक का इलाज पूरा फ्री हो जाएगा। और हमने ढेर सारे वादे किए हैं। 50,000 का एक परचेज वाउचर हर ओडिया महिला को देंगे, जो 2 साल में अपने घर की जरूरत हो इससे परचेज करें।
सर, आखिरी सवाल, अगर आपकी सरकार उड़ीसा में आती है तो जो योजनाएं सब बीजेडी सरकार की चलाई जा रही है उनको क्या बंद कर देगी?
हम कोई विकास की योजना बंद नहीं करेंगे, कोई समाज कल्याण की योजना बंद नहीं करेंगे।
अब ଶୁଣୁଥିଲେ ପ୍ରତିକ୍ରିୟା ଅମିତ ଶାହାଙ୍କର କୌଣସି ଯୋଜନା ବନ୍ଦ ହେବ ନାହିଁ ଯଦି ବିଜେପିର ସରକାର ହେଉଛି। ଏବଂ ନିହାତି ଭାବେ ଅମିତ ଶାହାଙ୍କର ଯେଉଁ ରୋଡ୍ ଶୋ ଦେଖୁଛନ୍ତି, ହଜାର ହଜାର ଲୋକଙ୍କର ସମାବେଶ ରହିଛି ଏବଂ ଏହି ସମାବେଶରେ ବିଜେପି କର୍ମକର୍ତ୍ତା ନୁହେଁ ବରଂ ପୁରା କଟକ ସହରବାସୀ ସାମିଲ ହୋଇଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ଚିତ୍ର ରହିଛି ଏବଂ ଯାହା ପ୍ରତିକ୍ରିୟା ଆସୁଛି ଅମିତ ଶାହାଙ୍କର ଯେ ସେ ଆଶାବାଦୀ ଅଛନ୍ତି ରାଜ୍ୟରେ ବିଜେପିର ସରକାର ହେବ ଏବଂ ସେ ସରକାର କହିବା ଯେ ଲୋକଙ୍କ ହିତରେ କାମ କରିବ ଏବଂ ସେ ଏଇ ନେଇକି ନ୍ୟୁଜ୍ 18କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସବିଶେଷ ସୂଚନା ଦେଇଛନ୍ତି।
ସେପଟେ ସୋରଡ଼ାରେ ଗର୍ଜିଲେ ଶାହା। ମାଗଣା ଚାଉଳ, ଆୟୁଷ୍ମାନ ଭାରତ ଯୋଜନା, ଚିଟ୍ଫଣ୍ଡ ଦୁର୍ନୀତି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ବିଜେଡି ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେ କହିଛନ୍ତି, 25 ବର୍ଷରେ ଓଡ଼ିଶାକୁ 50 ବର୍ଷ ତଳକୁ ନେଇଯାଇଛନ୍ତି ନବୀନ। ଆଉ ଥରେ ବିଜେପିକୁ ସୁଯୋଗ ଦିଅନ୍ତୁ ଏବଂ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେବ। ଚିଟ୍ଫଣ୍ଡ ଦୋଷୀଙ୍କୁ ସଜା ଦିଆଯିବ, ଶ୍ରୀମନ୍ଦିର ରତ୍ନଭଣ୍ଡାର ରିପୋର୍ଟ ସାର୍ବଜନୀନ କରାଯିବ। ଜୁନ୍ 4ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଶାହା।
ସୋରଡ଼ା ସଭାରେ ଗର୍ଜିଲେ ଶାହା। ଆରମ୍ଭରୁ ନବୀନ ସରକାରଙ୍କୁ କଲେ ଟାର୍ଗେଟ। ଆୟୁଷ୍ମାନ ଭାରତ ଯୋଜନା, ମାଗଣା ଚାଉଳ, ଚିଟ୍ଫଣ୍ଡ ଦୁର୍ନୀତି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ବିଜେଡି ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋରଡ଼ାରେ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର ବେଳେ ଶାହା କହିଛନ୍ତି, ନବୀନ ସରକାର ଓଡ଼ିଶାକୁ 50 ବର୍ଷ ତଳକୁ ନେଇଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଗୋଟିଏ ବି ଶିଳ୍ପ ହୋଇନାହିଁ। ଓଡ଼ିଶାରେ ବିଜେପି ସରକାର ଆସିଲେ ଗଞ୍ଜାମ ଜିଲ୍ଲାରେ ଟେକ୍ସଟାଇଲ ପାର୍କ ନିର୍ମାଣ କରାଯିବ। ରାଉରକେଲା, ପାରାଦୀପ ଓ ସମ୍ବଲପୁର ହେବ ଶିଳ୍ପ କରିଡର। ଗଞ୍ଜାମ ଜିଲ୍ଲାକୁ ଦେଶର 1 ନମ୍ବର ଜିଲ୍ଲା କରାଯିବ ବୋଲି କଥା ଦେଇଛନ୍ତି ଶାହା। ମୋଦି ସରକାର ଓଡ଼ିଶା ଏବଂ ଓଡ଼ିଆଙ୍କ ବିକାଶ ପାଇଁ ଅନେକ କିଛି କରିଛନ୍ତି। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଛନ୍ତି। ପାଇକ ସଂଗ୍ରାମର ସ୍ମାରକୀ ଭାବେ ଡାକ ଟିକେଟ ଓ ମୁଦ୍ରା ପ୍ରଚଳନ କରିଛନ୍ତି। ଜି-20 ସମ୍ମିଳନୀରେ କୋଣାର୍କ ଚକ୍ରକୁ ପ୍ରତୀକ ଭାବରେ ବ୍ୟବହାର କରି ସାରା ବିଶ୍ୱରେ ଓଡ଼ିଶାର ସମ୍ମାନ ବଢ଼ାଇଛନ୍ତି। କିନ୍ତୁ ଏଠାକାର ସରକାର କିଛି ନ କରି ବାଃ ବାଃ ନେବାକୁ ଚାହୁଁଛନ୍ତି ବୋଲି ଶାହା ଆରୋପ ଲଗାଇଛନ୍ତି। କେନ୍ଦ୍ର ସରକାର ଗରିବଙ୍କୁ ମାଗଣାରେ 5 କିଲୋ ଚାଉଳ ଦେଉଛନ୍ତି, କିନ୍ତୁ ନବୀନ ବାବୁ ଚାଉଳ ବ୍ୟାଗରେ ନିଜ ଫଟୋ ଲଗାଇ ନିଜେ ଦେଉଛନ୍ତି ବୋଲି ପ୍ରଚାର କରିଛନ୍ତି। ବ୍ୟାଗ ବଦଳରେ 2.5 କିଲୋ ଅଧିକ ଚାଉଳ ଦେବାକୁ ଆହ୍ୱାନ ଦେଇଛନ୍ତି ଶାହା। ଓଡ଼ିଶାରେ କାହିଁକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
मोदी जी हर महीना हर व्यक्ति 5 किलो चावल भेजते हैं। देश के 80 करोड़ लोगों को भेजते हैं, ओडिशा को भी भेजते हैं। गरीबों को चावल मिलता है या नहीं मिलता है? अब नवीन बाबू क्या करते हैं, वो चावल पर अपना थैला लगा देते हैं, अपनी फोटो छाप देते हैं और गरीबों को कहते हैं ये चावल मैंने भेजा है।
ଶାହା କହିଛନ୍ତି, ଓଡ଼ିଶାରେ 6412 ଗାଁରେ ଆଜି ବି ରାସ୍ତା ନାହିଁ। ବିଜେପିକୁ ଥରେ ସୁଯୋଗ ଦିଅନ୍ତୁ, 2 ବର୍ଷରେ ସବୁ ଗାଁରେ ରାସ୍ତା ତିଆରି ହେବ। ସବୁ ଘରକୁ ପାଇପ୍ରେ ମିଳିବ ପିଇବା ପାଣି। ବିଜେପି ସରକାର ଆସିଲେ ଚିଟ୍ଫଣ୍ଡ ଟଙ୍କା ଖାଇଥିବା ଦୋଷୀଙ୍କୁ ଓଲଟା ଝୁଲାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହା। ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା କଥା ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ରତ୍ନଭଣ୍ଡାର ମୁଖ୍ୟ ଚାବି କେଉଁଠି, କାହିଁକି ନକଲି ଚାବି କରାଗଲା ଓ କାହାକୁ ବଞ୍ଚାଇବାକୁ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିଲେ 6 ଦିନ ଭିତରେ ରତ୍ନଭଣ୍ଡାର ତଦନ୍ତ କମିଟି ରିପୋର୍ଟକୁ ସାର୍ବଜନୀନ କରାଯିବ। ଖାଲି ସେତିକି ନୁହେଁ, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଦିଆଯିବ ବୋଲି ଅମିତ ଶାହା କହିଛନ୍ତି। ଓଡ଼ିଶାରେ ବାବୁଙ୍କ ଶାସନ ଚାଲିଛି। ଯଦି ବାବୁଙ୍କ ହାତରେ ଶାସନ ଭାର ଦେବାର ଥିଲା, ତାହେଲେ ଜଣେ ଓଡ଼ିଆ ବାବୁଙ୍କ ହାତରେ ଦେଇଥାନ୍ତେ ବୋଲି ଶାହା କଟାକ୍ଷ କରିଛନ୍ତି।
यहां पर बाबुओं के हाथ में राज है। अरे नवीन जी, बाबुओं के हाथ में देना था तो कोई ओडिया बाबू के हाथ में देते भैया। मैं आज कहना चाहता हूं नवीन बाबू को, अगर आप में जरा भी जागरूकता है तो मुझे बताइए, रत्न भंडार की ओरिजिनल चाबियां कहां है? डुप्लीकेट चाबियां किसने बनाई?
डुप्लीकेट चाबियों से रत्न भंडार खोला गया या नहीं खोला गया, उसकी जांच रिपोर्ट का क्या होगा? आपकी सरकार किसको बचाना चाहती है?
ଜୁନ୍ 4 ତାରିଖରେ ଓଡ଼ିଶାରେ ବିଜେପି ସରକାର ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଶାହା। ସୋରଡ଼ା ପରେ କଟକରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ବକ୍ସି ବଜାର ସ୍ଥିତ ଗୋପବନ୍ଧୁ ପାର୍କରୁ ନୟାସଡ଼କ ପର୍ଯ୍ୟନ୍ତ ଯାଇଥିଲେ ଶାହା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ମତଦାନ ତାରିଖ। ପ୍ରଚାର ସରିବାକୁ ଆଉ ମାତ୍ର 3 ଦିନ ବାକି। ଭୋଟରଙ୍କ ପାଖରେ ପହଞ୍ଚିବାକୁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ପ୍ରଚାର ପାଇଁ ଓହ୍ଲାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ସୁନ୍ଦରଗଡ଼ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରରେ କରିଛନ୍ତି ମାରାଥନ ପ୍ରଚାର। ରାଉରକେଲା, ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ତାଙ୍କ ଚିରାଚରିତ ଢଙ୍ଗରେ ଜନକଲ୍ୟାଣ ଯୋଜନା କଥା ଲୋକଙ୍କୁ ପଚାରିବା ସହ କହିଛନ୍ତି, ଜୁଲାଇରୁ ଛାଡ଼ କରିବେ ବିଜୁଳି ବିଲ୍। ନବୀନଙ୍କ ସହ ପ୍ରଚାରରେ ସାମିଲ ହୋଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ।
ସୁନ୍ଦରଗଡ଼ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଛନ୍ତି ମାରାଥନ ପ୍ରଚାର। ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବା ଅବସରରେ ନବୀନ କହିଛନ୍ତି, ଏଥର ବିଜେଡି ସରକାର କ୍ଷମତାକୁ ଆସିଲେ ଜୁଲାଇରୁ ଲୋକମାନଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସରକାର ମାଗଣାରେ ବିଜୁଳି ଯୋଗାଇ ଦେବେ। ବୁଧବାର ରାଉରକେଲା ଜନସଭାରେ ଯୋଗଦେଇ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ପଚାରିଥିଲେ। ଏହା ସହିତ ପଚାରିଥିଲେ, ନବୀନ ପଟ୍ଟନାୟକ ଭଲ କି? ରାଉରକେଲା ସଭାରେ ବିରୋଧୀଙ୍କୁ ବି ଟାର୍ଗେଟ କରିଥିଲେ ନବୀନ। କହିଥିଲେ, ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ରାଉରକେଲା ପରେ ଦେବଗଡ଼ ଯାଇ ପ୍ରଚାର କରିଥିଲେ ନବୀନ। ସେଠାରେ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁଲାଇ ମାସରୁ ଲୋକଙ୍କ ପାଇଁ ବିଜୁଳି ବିଲ୍ ଛାଡ଼ କରିଦେବେ ରାଜ୍ୟ ସରକାର। ରାଉରକେଲା, ଦେବଗଡ଼ ପରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଯାଇ କ୍ୟାମ୍ପେନ୍ କରିଥିଲେ ମୁଖ୍ୟମନ୍ତ୍ରୀ। ଛେଣ୍ଡିପଦା ସଭାରେ ମଧ୍ୟ ଅନୁରୂପ ଢଙ୍ଗରେ ଭୋଟ ମାଗିଥିଲେ ନବୀନ।
ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ବୁଧବାର ପ୍ରଚାର କରିବା ଅବସରରେ ଭିକେ ପାଣ୍ଡିଆନ ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ହେଲିକପ୍ଟରରେ ଯିବାବେଳେ ଭିକେ ପାଣ୍ଡିଆନ କହିଥିଲେ ଯେ ଏଥର ଜୁନ୍ 9ରେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ, ଆଉ ଶପଥ ନେବା ପରେ ଜୁଲାଇରୁ ବିଜୁଳି ବିଲ୍ ଛାଡ଼ କରିବେ। ସମସ୍ତଙ୍କୁ ବିଏସ୍କେୱାଇ କାର୍ଡର ସୁବିଧା ଯୋଗାଇ ଦିଆଯିବ। ଏହା ନବୀନଙ୍କ ବିଜୁଳି ଓ ଶଙ୍ଖ ଚିହ୍ନ ଗ୍ୟାରେଣ୍ଟି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆମେ ଦେଓଗଡ଼ରେ ଅଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ୍ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ ଫାର୍ଷ୍ଟ ଅର୍ଡର ବିଜୁଳି ଛାଡ଼ 90% ପପୁଲେସନକୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରାୟ ଓଡ଼ିଶାର ସମସ୍ତ ପାଇବେ, ଇନକ୍ଲୁଡିଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ। ଏଇଟା ହେଉଛି
ନବୀନ ପଟ୍ଟନାୟକ ବିଜୁଳିର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନ ଗ୍ୟାରେଣ୍ଟି।
ନବୀନଙ୍କ ସହିତ ପ୍ରଚାର ବେଳେ ବିଜେଡି ନେତା ଭିକେ ପାଣ୍ଡିଆନ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। ରାଉରକେଲା ସଭାରେ ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କାମରେ କରି ଦେଖାନ୍ତି, କିନ୍ତୁ 20 ବର୍ଷ ହେଲା ଜଣେ ସାଂସଦ ହୋଇ ଏ ଅଞ୍ଚଳ ପାଇଁ କ'ଣ କରିଛନ୍ତି? କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ବ୍ଲକରେ ଆଷ୍ଟ୍ରୋଟର୍ଫ ହକି ପଡ଼ିଆ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଉନ୍ନତ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ସବୁ କରିଛନ୍ତି। ଦେବଗଡ଼ ସଭାରେ ପାଣ୍ଡିଆନ ଲୋକଙ୍କୁ ପ୍ରଶ୍ନ କରିଥିଲେ ଯେ 2014 ଏବଂ 2019 ନିର୍ବାଚନରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କଲା କି? ତୈଳ ଦର କମାଇବା, ଏଲପିଜି ସିଲିଣ୍ଡର ଦର କମାଇବା, ଚାଷୀଙ୍କ ପାଇଁ ଏମ୍ଏସ୍ପି 2 ଗୁଣ, ପ୍ରତି ଗାଁକୁ ମୋବାଇଲ କନେକ୍ଟିଭିଟି, ଦେବଗଡ଼କୁ ଟ୍ରେନ୍ ସଂଯୋଗ, ଏସବୁ କୁଆଡ଼େ ଗଲା? କିନ୍ତୁ ଏଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ତିନୋଟି ଦସ୍ତଖତ କରିବେ: ବିଜୁଳି ବିଲ୍ ଛାଡ଼, ବିଏସ୍କେୱାଇରେ ସମସ୍ତେ ସାମିଲ ଏବଂ 60 ବର୍ଷ ପରେ ମିଶନ ଶକ୍ତି ମାମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା। ଛେଣ୍ଡିପଦା ସଭାରେ କୋଇଲା ରୟାଲ୍ଟି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ।
ବଡ଼ା ବଡ଼ା ନେତା ଆସନ୍ତି, ଇଲେକ୍ସନ ଆସିଲେ ବଡ଼ା ବଡ଼ା କଥା କୁହନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ତେଲ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ଏସବୁ ମିଛ ପ୍ରତିଶ୍ରୁତି ଦେଇଥିଲେ, କିଛି ହେଲା ନାହିଁ।
ରାଉରକେଲା, ଦେବଗଡ଼, ଛେଣ୍ଡିପଦା ପରେ ଆଠମଲ୍ଲିକରେ ମଧ୍ୟ କ୍ୟାମ୍ପେନ୍ କରିଥିଲେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ରାଉରକେଲାରୁ ଶୁଭମ ପ୍ରଧାନ, ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତିକୁ ମିଛ ଇସ୍ତାହାର କହିଛି ବିଜେପି। ଲୋକଙ୍କୁ ବୋକା ବନାଇବା ପାଇଁ ଚେଷ୍ଟା କରୁଛି ବିଜେଡି। କେତେ ବିଜୁଳି ଦେବେ ଏବଂ କେତେ ଉପଭୋକ୍ତା ଉପକୃତ ହେବେ ସେ ନେଇ ବିଜେଡି ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ସେ କହିଛନ୍ତି, 24 ବର୍ଷ ପରେ ବିଜେଡି ନିଜର ଇସ୍ତାହାରରେ ମାଗଣା ବିଜୁଳି ଦେବା କଥା କହିଛି। ସଭା ସମିତି ସହ ବିଜ୍ଞାପନରେ ବି ମାଗଣା ବିଜୁଳି ନେଇ ବଡ଼ ବଡ଼ ପ୍ରଚାର କରୁଛି। ଏହା କେବଳ ନିର୍ବାଚନୀ ଥୋପ। ରାଜ୍ୟରେ 1 କୋଟି ପରିବାର ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ଯଦି ମାଗଣା ବିଜୁଳି ଦେବେ ତେବେ କେତେ ପରିବାରକୁ ଦେବେ ସେ ନେଇ ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି।
ରାଜ୍ୟରେ ଆମେ ଆପ୍ରୋକ୍ସିମେଟଲି 96 ଲକ୍ଷ ପରିବାର, ପ୍ରାୟ କୋଟିଏ ପରିବାର ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ତୁମେ କେତେ ଜଣଙ୍କୁ ତୁମେ ଫ୍ରି ଦେବ, ବିଦ୍ୟୁତ ପଡ଼ିବ ନାହିଁ, ତାର ସ୍ପଷ୍ଟ କର। ତୁମ ପାଖରେ ଯଦି ଡାଟା ଅଛି, 50 ୟୁନିଟରୁ ତଳକୁ କେତେ ଜଣ ବ୍ୟବହାର କରୁଛନ୍ତି, 50 ୟୁନିଟରୁ 100 ୟୁନିଟ୍ କେତେ ଜଣ ବ୍ୟବହାର କରୁଛନ୍ତି, 100 ୟୁନିଟ୍ ଉପରୁ 150 ୟୁନିଟ୍ କେତେ ଜଣ କରୁଛନ୍ତି, 150ରୁ କେତେ ଜଣ କରୁଛନ୍ତି ଅଧିକା।
ବିଜୁଳି ବିଲ୍କୁ ନେଇ ବିଜେପିକୁ ଜୋରଦାର ଟାର୍ଗେଟ କରିଛି ବିଜେଡି। ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ମାଗଣା ବିଜୁଳି ଗ୍ୟାରେଣ୍ଟିର କରେଣ୍ଟ ବିଜେପିକୁ ଜୋରରେ ଲାଗିଛି, ସେଥିପାଇଁ ବିଚଳିତ ହୋଇ ମନଗଢ଼ା କଥା କହୁଛି ବିଜେପି। ନିଜ ଦଳ ସରକାର ବିରୁଦ୍ଧରେ ତଦନ୍ତ ଦାବି କଲେଣି ବୋଲି ବିଜେପି ନେତା କହୁଛନ୍ତି ବୋଲି ଭୃଗୁ କହିଛନ୍ତି।
ଇଲେକ୍ଟ୍ରିସିଟି ବିଲ୍ ନବୀନ ବାବୁଙ୍କ ସରକାର ପେମେଣ୍ଟ କରିବ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ, ଏଇଟା ଭାରତୀୟ ଜନତା ପାର୍ଟି ହଜମ କରିପାରୁନାହିଁ। ନିଜେ ତ କିଛି କରିଲେନି, ନିଜେ ତ କିଛି କରିବାର ସ୍କୋପ ନାହିଁ, ଅନ୍ୟ କେହି କରିଲେ ଇଲେକ୍ଟ୍ରିସିଟି ମାଗଣା ଦେବେ ନବୀନ ସରକାର। ସକ୍ ଲାଗୁଛି ବିଜେପି ଅଫିସ ଭିତରେ। ରାଜ୍ୟର ଜନସାଧାରଣ ମାନେ ଏପର୍ଯ୍ୟନ୍ତ ମୌକା ଦେଇନାହାନ୍ତି ବିଜେପିକୁ ତାଙ୍କର ଲିଖିତ ମ୍ୟାନିଫେଷ୍ଟୋକୁ କେବେ ପାଳନ କରିବା ପାଇଁ। ବିଜୁ ଜନତା ଦଳ ବ୍ୟବସ୍ଥାକୁ ଓଡ଼ିଶାର ସାଧାରଣ ଲୋକ ବାରମ୍ବାର ମୌକା ଦେଇଛନ୍ତି ଯେ ଆପଣଙ୍କର ମ୍ୟାନିଫେଷ୍ଟୋ ଏହା ଲେଖା ହେଇଛି, ଆପଣ ତାକୁ ପାଳନ କରିବା ପାଇଁ ଆମେ ଆଉ 5 ବର୍ଷ ମୌକା ଦେଲୁ।
ଓଡ଼ିଶାରେ ଆମର।
ଶାଶୁ ଶ୍ୱଶୁରଙ୍କ ପାଇଁ ନିର୍ବାଚନ ପ୍ରଚାର କଲେ ଝିଅ ଜ୍ୱାଇଁ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼, ଟିଟଲାଗଡ଼ ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଜେପି ଲୋକସଭା ପ୍ରାର୍ଥୀ ସଙ୍ଗୀତା ଦେବଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଝିଅ ମେୱାର ମହାରାଣୀ ନିବୃତ୍ତି ଦେବୀ ଓ ଜ୍ୱାଇଁ ଲକ୍ଷ୍ୟରାଜ ମେୱାର। ଦେଶରେ ଏକ ମଜବୁତ ସରକାର ପାଇଁ ପୁଣି ଥରେ ସାଂସଦ ପ୍ରାର୍ଥୀ ଭାବରେ ସଙ୍ଗୀତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବାକୁ ଅପିଲ କରିଛନ୍ତି। ସେହିପରି ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ରାଜଧାନୀର ଅଭିନବ ଉପାୟରେ ନିର୍ବାଚନୀ ପ୍ରଚାର, ଚୁଟି କାଟି ପ୍ରଚାର କରୁଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସିପିଆଇ ବିଧାୟକ ପ୍ରାର୍ଥୀ ଶଙ୍କର୍ଷଣ ବାରିକ। ଡମଣା ଛକରେ ଏକ ଗଛ ତଳେ ମାଗଣାରେ ଲୋକଙ୍କର ଚୁଟି କାଟି ଭୋଟ ଭିକ୍ଷା କରୁଛନ୍ତି ଶଙ୍କର୍ଷଣ। ପ୍ରଚାର ପାଇଁ ପାଖରେ ଅର୍ଥ ନଥିବାରୁ ନିଜର ବୃତ୍ତି ବଳକୁ ଆଧାର କରି ପ୍ରଚାର କରୁଥିବା କହିଛନ୍ତି ଶଙ୍କର୍ଷଣ। ରାଉରକେଲାରେ ବିଜେଡି ସୁପ୍ରିମୋଙ୍କର ପ୍ରଚାର। ବିଶାଳ ଜନସଭାକୁ ସମ୍ବୋଧିତ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାମଞ୍ଚ ଉପରୁ ରାଜ୍ୟ ସରକାରଙ୍କର ଯୋଜନା ସମ୍ପର୍କରେ ଅବଗତ କରିବା ସହିତ ବିରୋଧୀଙ୍କୁ ବି କରିଛନ୍ତି ଟାର୍ଗେଟ। ନବୀନ କହିଛନ୍ତି, ବିରୋଧୀ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଥିସହିତ ବିଏସ୍କେୱାଇ, ମିଶନ ଶକ୍ତି ଏବଂ ମମତା ଯୋଜନା ଭଲ କି ବୋଲି ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ।
5T school, Madhubabu pension ଯୋଜନା, କାଳିଆ ଯୋଜନା ବାବଦରେ ମଧ୍ୟ ପଚାରିଛନ୍ତି ନବୀନ ପଟ୍ଟନାୟକ। ଭଲ କି ଶଙ୍ଖ ଚିହ୍ନ ଭଲ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ରାଜ୍ୟ ସରକାରଙ୍କ ଯୋଜନା ସବୁ ବର୍ଗର ଲୋକଙ୍କ ପାଇଁ ହୋଇଛି, ସମସ୍ତେ ଉପକୃତ ହେଉଛନ୍ତି। ଜୁଲାଇ ମାସରୁ
I'm proud of India. I'm proud of hard work. India's pride, my pride. VKC Pride. Celebrate hard work. India's pride, my pride. VKC Pride. Celebrate hard work.
କେନ୍ଦ୍ରରେ କଂଗ୍ରେସ ସରକାର ଆସିଲେ ପରିବାରର ଜଣେ ମହିଳାଙ୍କୁ ବର୍ଷକୁ ଲକ୍ଷେ ଟଙ୍କା ମିଳିବ ଏବଂ କୃଷକଙ୍କ ଋଣ ଛାଡ଼ ହେବ। ଆଜି ବଲାଙ୍ଗୀର ଜନସମାବେଶରେ କଂଗ୍ରେସ ଗ୍ୟାରେଣ୍ଟି ଦୋହରାଇଛନ୍ତି ରାହୁଲ ଗାନ୍ଧୀ। ଆଉ ଆଶଙ୍କା କରିଛନ୍ତି ଯେ ବିଜେପି ସରକାରକୁ ଆସିଲେ ସମ୍ବିଧାନକୁ ନଷ୍ଟ କରିଦେବ। ତେଣୁ ସରକାର ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ରାହୁଲ।
ବଲାଙ୍ଗୀରର କୋଶଳ କଳାମଣ୍ଡପ ପଡ଼ିଆରେ ଭୋଟରଙ୍କର ମୁଡ୍ ପଚାରି ଦେଶରେ ସରକାର ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ଗୋଟି ଗୋଟି କରି ଗଣାଇ ଦେଇଛନ୍ତି କଂଗ୍ରେସ ସରକାର ଆସିଲେ କ'ଣ କରିବ ଏବଂ କ'ଣ ନାହିଁ। ରାହୁଲ କହିଛନ୍ତି, କଂଗ୍ରେସ ବର୍ଷକରେ ଗୋଟିଏ ମହିଳାଙ୍କୁ ଲକ୍ଷପତି କରିବ। ପ୍ରତି ମାସରେ ଗରିବ ପରିବାରର ଜଣେ ମହିଳାଙ୍କୁ 8500 ଦିଆଯିବ। ବନ୍ଦ ପଡ଼ିଥିବା ଭାରତର ସବୁ ଫ୍ୟାକ୍ଟ୍ରି ଖୋଲାଯିବ। ଦେଶରେ କୃଷକଙ୍କ ଋଣ ଛାଡ଼ କରାଯିବ ଏବଂ ମନରେଗାରେ 400 ଟଙ୍କା ପାରିଶ୍ରମିକ ମିଳିବ।
1 लाख रुपए हिंदुस्तान के सबसे गरीब महिलाओं के बैंक अकाउंट के अंदर हर महीने ठकाठक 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 ठक। इसको कहते हैं विकास। करोड़ों महिलाओं को एक साल के अंदर लाखपति बना देंगे। मजा आया? अब आप सोचिए, करोड़ों रुपए सीधे गरीबों के जेब में जाएंगे।
ସେପଟେ ସିଧା କେନ୍ଦ୍ରକୁ ଟାର୍ଗେଟ କରି ରାହୁଲ କହିଛନ୍ତି, ବିଜେପି ଆସିଲେ ସମ୍ବିଧାନକୁ ନଷ୍ଟ କରିଦେବ। ମୋଦି ସରକାର କେତେକ କୋଟିପତିଙ୍କ 16 ଲକ୍ଷ କୋଟି ଋଣ ଛାଡ଼ କରିଛନ୍ତି। 24 ବର୍ଷର ମନରେଗା ଯୋଜନା ଟଙ୍କା ଦେଇ ଦେଇଛନ୍ତି। ହେଲେ କୃଷକ, ଛାତ୍ରଛାତ୍ରୀଙ୍କ ପଢ଼ା ଋଣ ଛାଡ଼ କରିନାହାନ୍ତି। କୃଷକ ଆତ୍ମହତ୍ୟା କଲେ ବି ଟିଭିରେ ଦେଖାଇବେ ନାହିଁ। ଲୋକଙ୍କ ପକେଟରୁ କେବଳ ଜିଏସଟି ଯାଉଛି। ଆପଣଙ୍କ ପାଇଁ ଏହି ସରକାରରେ କିଛି ନାହିଁ। ହେଲେ ଜୁନ୍ 4ରେ କେନ୍ଦ୍ରରେ ଇଣ୍ଡି ମେଣ୍ଟ ସରକାର ହେବ ବୋଲି କହିଛନ୍ତି ରାହୁଲ।
बीजेपी के बड़े बड़े नेता कहते हैं अगर वो चुनाव जीतेंगे तो इस किताब को वो फाड़ के फेंक देंगे। भाइयों और बहनों, मैं बीजेपी के हर कार्यकर्ता से कहना चाहता हूं, हर नेता से कहना चाहता हूं, बीजेपी छोड़ो, नरेंद्र मोदी छोड़ो, दुनिया की कोई भी शक्ति इस किताब को नहीं छू सकती है। इसको अगर आपने फाड़ने की कोशिश की तो फिर देखना देश आपके साथ, कांग्रेस पार्टी आपके साथ क्या करती है। भाइयों और बहनों, बीजेपी के बड़े बड़े नेताओं ने बयान दिया कि अगर हम जीतेंगे हम रिजर्वेशन को खत्म कर देंगे। जो
ସାରା ଦେଶରେ ଆମର ଅଞ୍ଚଳ ଇ ଅଞ୍ଚଳ ପଛେ ରହିଯାଇଛେ। ଆମର ପିଲା ଭୁକେ ମରୁଛନ୍, ଆମର ପିଲା କାମ ନାଇଁ ପାଇବାର, ସେମାନଙ୍କର ଲାଗି ଇନେ ଅର୍ଥନୀତିର ନୂଆ ବାଟ ଖୋଲବା ପଡ଼ବା। ସେଥିର୍ଲାଗି ମୁଇଁ ସଭା ମଞ୍ଚରୁ ଅନୁରୋଧ କରୁଛେଁ, ଆମର ସରକାର ଯେତେବେଳେ ଆସବା, ରାହୁଲ ଜି ଯେତେବେଳେ ପ୍ରଧାନମନ୍ତ୍ରୀ ହେବେ, ରାୟପୁରରୁ ଭୁବନେଶ୍ୱର ଗୋଟେ ଏକ୍ସପ୍ରେସ we ବା ନୂଆପଡ଼ା, କଣ୍ଟାବାଞ୍ଜି, ବଲାଙ୍ଗୀର, ସୋନପୁର, ବୌଦ୍ଧ ହେଇକରି ଇ ଅଞ୍ଚଳର ଅର୍ଥନୀତି ବିକାଶ ଲାଗି ବାଟ ଖୋଲବା ବୋଲି।
ବଲାଙ୍ଗୀର ସମାବେଶରେ କେନ୍ଦ୍ର ସରକାରଙ୍କୁ ଜୋରଦାର ଟାର୍ଗେଟ କରିଥିଲେ ବି ରାଜ୍ୟ ସରକାରଙ୍କ ସମ୍ପର୍କରେ ପଦୁଟିଏ କହିନଥିଲେ ରାହୁଲ ଗାନ୍ଧୀ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଚନ୍ଦ୍ରଭାନୁ ମୋଲଣା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟା।
ଦେବାକୁ ହେବ ନାହିଁ ବୋଲି କହିଛନ୍ତି ନବୀନ। ଏଥିସହିତ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନ କହିଛନ୍ତି, ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ନେବେ ନବୀନ ପଟ୍ଟନାୟକ। ଏହାପରେ ରାଜ୍ୟର 90% ପରିବାର ମାଗଣା ବିଜୁଳି ପାଇବେ। ଏଥିସହିତ ସମସ୍ତଙ୍କ ପାଇଁ ବିଏସ୍କେୱାଇ ଯୋଜନା ଉପଲବ୍ଧ ହେବ। ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି କର୍ମୀ, ସମସ୍ତେ ବିଏସ୍କେୱାଇ କାର୍ଡରେ ସ୍ୱାସ୍ଥ୍ୟସେବା ପାଇବେ। ଏଥିସହିତ ରାଉରକେଲା ଏବଂ ସୁନ୍ଦରଗଡ଼ ପାଇଁ ସ୍ୱତନ୍ତ୍ର ଯୋଜନା ରହିଥିବା କହିଛନ୍ତି ପାଣ୍ଡିଆନ। ବିରୋଧୀ ପ୍ରତିଶ୍ରୁତି ଦେଇଥିବା ଗ୍ୟାସ୍ ଦର, ପେଟ୍ରୋଲ ଦର କମିଲା କି ବୋଲି ପ୍ରଶ୍ନ କରିବା ସହିତ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବଲାଙ୍ଗୀର ସମାବେଶରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ବିଜେପି ଆସିଲେ ସମ୍ବିଧାନ ନଷ୍ଟ କରିଦେବ, ହେଲେ ବିଶ୍ୱର କୌଣସି ଶକ୍ତି ଆମ ସମ୍ବିଧାନକୁ ଛୁଇଁ ପାରିବ ନାହିଁ। ସବୁ କାମ 22 ଜଣ ଆରବପତିଙ୍କ ପାଇଁ କରିଛି ବିଜେପି। ଆରବପତିଙ୍କ 16 ଲକ୍ଷ କୋଟି ଋଣ ଛାଡ଼ କରିଛି ବିଜେପି।
ଆସନ୍ତାକାଲିଠାରୁ ପୁଣି ବଢ଼ିବ ତାତି, କମିବ କାଳବୈଶାଖୀର ପ୍ରଭାବ। ପୁଣି ପାରଦ ପାର କରିବ 40 ଡିଗ୍ରୀ। ଆଜି ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁରରେ କାଳବୈଶାଖୀ ବର୍ଷାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ହେଲେ ଆସନ୍ତାକାଲିଠୁ କାଳବୈଶାଖୀର ପ୍ରଭାବ କମିବା ସହ ଦିନର ତାପମାତ୍ରା କ୍ରମଶଃ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଉତ୍ତର ଉପକୂଳ ଅପେକ୍ଷା ପଶ୍ଚିମ ଆଭ୍ୟନ୍ତରୀଣରେ ଅଧିକ ରହିବ ତାପମାତ୍ରା। କାଲିଠାରୁ କ୍ରମଶଃ 2ରୁ 4 ଡିଗ୍ରୀ ତାପମାତ୍ରାରେ ବୃଦ୍ଧି ଘଟିବ। ପଶ୍ଚିମ ଆଭ୍ୟନ୍ତରୀଣରେ ଅଧିକ ରହିବ ତାପମାତ୍ରା। ଯେମିତି ଭାବରେ କାଳବୈଶାଖୀର ପ୍ରଭାବରେ ଟିକେ ଲୋକମାନେ ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ତାତି ବଢ଼ିବ। କାଲିଠାରୁ ରାଜ୍ୟରେ ପୁଣି ତାତିର ପରିମାଣ ବଢ଼ିବ ବୋଲି କୁହାଯାଇଛି ଏବଂ ସେ ନେଇକି ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବ, କମିବ କାଳବୈଶାଖୀ ବର୍ଷାର ପରିମାଣ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ବର୍ଷା କିଛି ଅଂଶରେ ଦେଖିବାକୁ ମିଳିବ, କିନ୍ତୁ କାଲିଠାରୁ କ୍ରମଶଃ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ପଶ୍ଚିମ ଆଭ୍ୟନ୍ତରୀଣରେ ଅଧିକ ରହିବ ତାପମାତ୍ରା। ତାତି ବଢ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ।